Hello everyone, welcome to Sangeeta Education. ସ୍କୁଲ୍ ପାଇଁ ଆସିଛି କିଛି ନୂଆ ସୂଚନା। କ'ଣ ରହିଛି ସେ ସୂଚନା, ଏଇ ଭିଡ଼ିଓ ମାଧ୍ୟମରେ ମୁଁ କହିବି। କିନ୍ତୁ ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କ୍ଲିକ୍ କରି ରଖିବାକୁ ଜମାରୁ ଭୁଲନ୍ତୁନି। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ସବୁ ସ୍କୁଲରେ ଆସ ସ୍କୁଲ ଯିବା ଅଭିଯାନ। ରାଜ୍ୟର ସମସ୍ତ ସ୍କୁଲରେ ଆସ ସ୍କୁଲ ଯିବା ଅଭିଯାନ ପାଳିତ ହୋଇଯାଇଛି। ଏହି ଅବସରରେ ଅଭିଭାବକ, ଶିକ୍ଷକ, ବିଦ୍ୟାଳୟ ପରିଚାଳନା କମିଟିର ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ସ୍କୁଲ ବାହାରେ ଥିବା ପିଲାଙ୍କୁ ଶିକ୍ଷାର ମୁଖ୍ୟ ସ୍ରୋତରେ ସାମିଲ କରିବା, ବିଦ୍ୟାଳୟ ଯାଇନଥିବା ପିଲାଙ୍କୁ ବୟସ ଅନୁଯାୟୀ ଉପଯୁକ୍ତ ଶ୍ରେଣୀରେ ନାମ ଲେଖାଇବା ଓ ପିଲାଙ୍କ ପାଠପଢ଼ା ବିଦ୍ୟାଳୟରେ ଜାରି ରଖିବା ନେଇ ଆଲୋଚନା ହୋଇଥିଲା। ଏଥିସହ ଅଧାରୁ ପାଠ ପଢ଼ା ନ ଛାଡ଼ିବା ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ନେଇ ଆଲୋଚନା ହୋଇଛି। ଚଳିତ ଶିକ୍ଷାବର୍ଷ 2025-26 ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଛି, ଯେଉଁଥିରେ ସ୍କୁଲ ବାହାରେ ରହୁଥିବା ସମସ୍ତ ପିଲାଙ୍କୁ ସ୍କୁଲକୁ ଫେରାଇ ଆଣିବାକୁ ନେଇ ସଚେତନତା ସୃଷ୍ଟି କରାଯାଇଛି। ସ୍କୁଲରେ ନିରାପଦ ଓ ଆନନ୍ଦଦାୟକ ଶିକ୍ଷଣ ପରିବେଶ ସୃଷ୍ଟି କରିବା, ଯେପରି କୌଣସି ପିଲା ଶିକ୍ଷାଗତ ଅଧିକାରରୁ ବଞ୍ଚିତ ନ ହୁଅନ୍ତି ତାକୁ ସୁନିଶ୍ଚିତ କରିବା ସହ ସ୍କୁଲକୁ ସବୁ ପ୍ରକାରର ସହଯୋଗ କରିବା ପାଇଁ ଅଭିଭାବକମାନେ ବୈଠକରେ ସମୂହ ଶପଥ ପାଠ କରିଛନ୍ତି। ତ ବର୍ତ୍ତମାନ ଯାହା ବି କିଛି ସ୍କୁଲ ପାଇଁ ନୂଆ ଅପଡ଼େଟ୍ ଆସିଥିଲା, ଏ ଭିଡ଼ିଓ ମଧ୍ୟରେ ମୁଁ ଆପଣ ସମସ୍ତଙ୍କୁ ଜଣେଇଦେଲି। ବର୍ତ୍ତମାନ ଆପଣମାନେ ସମସ୍ତେ ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିଦିଅନ୍ତୁ।